ମୋବାଇଲ ଅଛି ତ ପାହାଡ଼ ଉପରକୁ ଆସ। ଯଦି ସେଠାରେ ନ ଆସୁଛ ତେବେ ଖୁଣ୍ଟ ଗଛରେ ଚଢ଼ିବାକୁ ପଡ଼ିବ। ଏମିତି କିଛି ମେହନତ କଲେ ଯାଇ ମିଳୁଛି ମୋବାଇଲ ଟାୱାର। ଏହା ଆମେ କହୁନୁ, ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ଖୋଦ୍ ବୁଝିପାରିବେ। ଚିରାଚରିତ ଉପାୟରେ ପାହାଡ଼ ଉପରେ ଥିବା ଏହି ଗଛଟି ହେଉଛି ଦିଦାଈ ଆଦିବାସୀଙ୍କ ମୋବାଇଲ ଟାୱାର। ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଅନେକ ଗ୍ରାମ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିଶେଷ କରି ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ବାୟାପଡ଼ା, ଜଲାଗୁଡ଼ା, ବାଟାଗୁଡ଼ା, ଗଙ୍ଗାପଡ଼ା, ସୁରିପଡ଼ା, ବଡ଼ ଆଖିଆଗୁଡ଼ା ଗ୍ରାମଗୁଡ଼ିକରେ ନା ଅଛି ଗମନାଗମନର ସୁବିଧା ନା ମୋବାଇଲ ସେବା। ମୋବାଇଲ ଟାୱାର ପାଇଁ ଦିନ ତମାମ ପାହାଡ଼ ଉପରେ ବିତାଇବାକୁ ପଡୁଛି ଏମାନଙ୍କୁ। ବିଶେଷ କରି ଏହି ଅଞ୍ଚଳର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଯାଇ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି। ତେଣୁ ସେମାନଙ୍କ ସହ ପଦେ କଥା ହେବା ପାଇଁ ଅନେକ ସମୟରେ ଜୀବନକୁ ବାଜି ଲଗାଇ ଏହି ଗଛ ଉପରେ ବିପଦ ସଂକୁଳ ଅବସ୍ଥାରେ ଚଢ଼ି ମୋବାଇଲରେ କଥା ହେବାକୁ ପଡ଼ିଥାଏ। ଜନସାଧାରଣଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ଦୃଶ୍ୟ ଦେଖିଲେ ଆଦିବାସୀଙ୍କ ଦୁଃଖ କେବେ ଦୂର ହେବ ତାରି ଅପେକ୍ଷାରେ ଏହି ଆଦିବାସୀମାନେ। ତୁରନ୍ତ ଏକ ମୋବାଇଲ ଟାୱାର ଯୋଗାଇ ଦେବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।